ନ୍ୟୁଜ 18 ଓଡ଼ିଆର ପ୍ରଭାବ ଖବର ପ୍ରସାରଣ ପରେ ଗଞ୍ଜାମ ଜିଲ୍ଲା ବେଲଗଣ୍ଠା ବ୍ଲକ ସୁତୁମୁସର ଗାଁର ଚିନ୍ମୟ ବରାଡ଼ଙ୍କର ସହାୟତାର ହାତ ବଢ଼ାଇଛି ବ୍ରହ୍ମପୁର ସହରର ଜୟ ଜଗନ୍ନାଥ ଗ୍ରୁପ। ଜୟ ଜଗନ୍ନାଥ ଗ୍ରୁପ ଆଜି ଚିନ୍ମୟଙ୍କର ବାପାଙ୍କୁ 30,000 ଟଙ୍କାର ସହାୟତା ରାଶି ପ୍ରଦାନ କରିଛି। ଚିନ୍ମୟଙ୍କର ଜୀବ ବଢ଼ି ଯାଉଥିବାରୁ ସେ କୌଣସି ଖାଦ୍ୟ ଖାଇପାରୁନାହାନ୍ତି। ତାଙ୍କର ବାପା ଦାଦନ ଖଟି ଯାଇ ଯାହା ଆଣନ୍ତି, ସେଥିରେ ପରିବାର ପରିପୋଷଣ ହୋଇଥାଏ। ଏଭଳି ସ୍ଥିତିରେ ଚିନ୍ମୟଙ୍କର ଚିକିତ୍ସା କରିବା ତାଙ୍କ ବାପାଙ୍କ ପକ୍ଷେ ସମ୍ଭବ ନଥିଲା। ଚିନ୍ମୟଙ୍କର ଏଭଳି ଅବସ୍ଥା ସମ୍ପର୍କରେ ନ୍ୟୁଜ 18 ଓଡ଼ିଆରେ ମଣିମା ଶୁଣିମା ହେଉ କାର୍ଯ୍ୟକ୍ରମରେ ଖବର ପ୍ରସାରଣ ହୋଇଥିଲା। ଏହାପରେ ତାଙ୍କର ପରିବାରକୁ ମିଳିଛି ସହାୟତାର ରାଶି। ସେହିପରି ଚିନ୍ମୟଙ୍କର କିପରି ଚିକିତ୍ସା ହୋଇପାରିବ, ସେ ନେଇ ବ୍ରହ୍ମପୁର ଅତିରିକ୍ତ ଉପଜିଲ୍ଲାପାଳ ଏମ୍କେସିଜି ମେଡିକାଲର ଅଧ୍ୟକ୍ଷଙ୍କ ସହିତ କଥା ହୋଇଛନ୍ତି।
କିଛି ଖାଇପାରୁନି, ଜିଭଟା ବଢ଼ି ବଢ଼ି ଚାଲିଛି, ସେଟା ଠିକ୍ ହେଇପାରୁନି। କେଉଁଠି ବହୁତ ଜାଗା ଦେଖେଇ ସାରିଲାଣି। ନ୍ୟୁଜ୍ 18ରେ ଖବର ପ୍ରସାରଣ ହେଇଥିଲା। ଜୟ ଜଗନ୍ନାଥ ଗ୍ରୁପ 30,000 ସାହାଯ୍ୟ କରିଛନ୍ତି।
ବିଶେଷ କରି ମୁଁ ଧନ୍ୟବାଦ ଦେବି ନ୍ୟୁଜ୍ 18କୁ, ଯିଏ ଏତେ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ଆମ ପାଖରେ ସେ ଲୋକଲୋଚନକୁ ଏ ନ୍ୟୁଜ୍ ଟାଣି ପାରିଥିଲା। ସେଇଟା ଆମ ପାଖରେ ପହଞ୍ଚିଲା ପରେ ଆମର ଜୟ ଜଗନ୍ନାଥ ଗ୍ରୁପ୍ ତରଫରୁ ତାର ସମସ୍ତ ଅନୁସନ୍ଧାନ ଆମେ କଲୁ। କଲା ପରେ ତାକୁ ଯାହା ଯାହା ମେଡ଼ିକାଲ ସହାୟତା ଦିଆଯାଇପାରିବ, ସେଇ ବିଷୟରେ ଆମେ ମେଡ଼ିକାଲ ଆସି ସମସ୍ତଙ୍କ ଡକ୍ଟରଙ୍କ ସହିତ କଥାବାର୍ତ୍ତା କରିଛୁ। ଆଉ ବର୍ତ୍ତମାନ ପାଇଁ ଆମେ ତାକୁ 30,000 ଟଙ୍କା ସହାୟତା ପ୍ରଦାନ କରୁଛୁ।